ନମସ୍କାର, ମୁଁ ମନୋରମା, ବି ନ୍ୟୁଜ୍ରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତାଲଚେର ଲିଙ୍ଗରାଜ ଖଣିରେ ଇକୋ ଟୁରିଜିମ୍ ପାର୍କ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର କୋଇଲା ମନ୍ତ୍ରାଳୟ ପକ୍ଷରୁ ତାଲଚେରରେ ଥିବା ଲିଙ୍ଗରାଜ ଖଣିର ସାଇଲୋଠାରେ ଏହି ପାର୍କ କରାଯାଇଛି। କେନ୍ଦ୍ର କୋଇଲା ଓ ଖଣି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମାଧ୍ୟମରେ ଆୟୋଜିତ କାର୍ଯ୍ୟକ୍ରମରେ କୋଇଲା, ଖଣି ଏବଂ ରେଳ ବିଭାଗର ରାଓ ସାହେବ ପାଟିଲ ତାନବେ ଓ ଭାରତ ସରକାରଙ୍କ ସଚିବ ଡକ୍ଟର ଅନିଲ କୁମାର ଜେନା ପ୍ରମୁଖ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଏମସିଏଲ୍ ଲିଙ୍ଗରାଜ କ୍ଷେତ୍ରର ମହାପ୍ରବନ୍ଧକ ଅଶୋକ କୁମାର ଧଳଙ୍କ ନେତୃତ୍ୱରେ ଲିଙ୍ଗରାଜ ଖଣି ସାଇଲୋ ବିସ୍ତୀର୍ଣ୍ଣ ପଡ଼ିଆରେ ଇକୋ ଟୁରିଜିମ୍ ପାର୍କ ଶୁଭାରମ୍ଭ ପଡ଼ିଥିଲା। ଏଥିରେ ମୁଖ୍ୟ ଅତିଥି ତାଲଚେର ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ରଥ ଯୋଗଦେଇ ବୃକ୍ଷରୋପଣ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଏସ୍ଡିପିଓ ନୀତିଶ ୱାଧାନୀ, ବନ ଅଧିକାରୀ ତ୍ରିଲୋଚନ ବେହେରା, କଣ୍ଢାଳ ସରପଞ୍ଚ ଧରିତ୍ରୀ ମହାପାତ୍ର, ଆଇଏନ୍ଟିୟୁସି ସମ୍ପାଦକ ସୌଭାଗ୍ୟ ପ୍ରଧାନ, ଏଚ୍ଏମ୍ଏସ୍ ସମ୍ପାଦକ ଶଙ୍କର୍ଷଣ ବେହେରା, ବିଏମ୍ଏସ୍ ସମ୍ପାଦକ ସଞ୍ଜୀବ କୁମାର ମାଝୀ, ଲିଙ୍ଗରାଜ ପ୍ରକଳ୍ପ ଅଧିକାରୀ ଅଜୟ ଦେହୁରୀ ଓ ଲାଙ୍ଗିଜୋଡ଼ା ଗ୍ରାମ ସଭାପତି ପ୍ରବୀର ପ୍ରଧାନ ସମେତ ସମସ୍ତ ୟୁନିୟନ ଲିଡରମାନେ ଯୋଗ ଦେଇଥିଲେ। ଆମେ ପୃଥିବୀକୁ ପୁନର୍ବାର ସବୁଜ ସୁନ୍ଦର କରିବା ଓ ମାନବ ସମାଜର ସୁସ୍ଥତା ଲାଗି ପରିବେଶ ସୁରକ୍ଷା ଜରୁରୀ। ତେବେ ଏଥିପାଇଁ ବୃକ୍ଷର ନିତାନ୍ତ ଆବଶ୍ୟକ ନେଇ ମହାପ୍ରବନ୍ଧକ ଶ୍ରୀ ଧଳ ଜଣାଇଛନ୍ତି। ତାଲଚେରରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।